ତ ଆଶା କରୁଛି ଆଜି ଆମର ସାବିତ୍ରୀ ଅମାବାସ୍ୟାରେ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ତ ଆମେମାନେ ମଧ୍ୟ ଭଲରେ ଅଛୁ। ତ ଆମେ ଏଇଠି ମନ୍ଦିରକୁ ଦର୍ଶନ କରିବା ପାଇଁ ଠାକୁରକୁ ପଳେଇ ଆସିଲୁ। ତ ଦେଖନ୍ତୁ, ଆମେ ଅଲରେଡ଼ି ଦର୍ଶନ କରି ପଳେଇ ଆସି ସାରିଲୁଣି, କିନ୍ତୁ ବହୁତ ଗହଳି। ଗହଳି ହେତୁ ପୁରା ଝାଳ, ପୁରା ସାର୍ଟ ପ୍ୟାଣ୍ଟ ପୁରା ଓଦା ହେଇଗଲାଣି। ପୁଅ, ମୁଁ କାହିଁ ଗୋଡ଼ଉଛୁ?
ଆଇସ୍କ୍ରିମ୍ ଖାଇବେ।
ଆଇସ୍କ୍ରିମ୍ ଖାଇବା ପାଇଁ ଖାଇବା। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କେମିତି ଅଛି ଏବଂ କେମିତି ଆମେ ମନ୍ଦିର ଦର୍ଶନ କରୁଛୁ, କେତେ ଗହଳିରେ ଏବଂ କେମିତି ଝାଳ ପୁରା ହେଇଯାଇଛି, ଦେହ ପୁରା ଓଦା ହେଇଯାଇ ସାରିଲାଣି। ସାର୍ଟ ପ୍ୟାଣ୍ଟ ଆଉ ପୁରା ଚିପୁଡ଼ିଲେ ଖାଲି ପାଣି ବାହାରିବ। ହଉ, ଆସନ୍ତୁ ଦେଖିବା ଆଜିର ଭିଡ଼ିଓକୁ। କ'ଣ କରୁଛୁ ସେଇଟା?
ଏଟା ଲୁଗା।
ଲୁଗା।
ଲୁଗା ବନାଉଛି। କଣ ପଳାଇବା ଆଇସ୍କ୍ରିମ୍ ବାଲା?
ଖାଲି ଆଇସ୍କ୍ରିମ୍ ବାଲା ପଳଉଛି, ପଳେଇବନି। ଏଟା ପରେ ଠାକୁର ଦର୍ଶନ କରିବା। ଛିଡ଼ା ହେଲୁ, ଛିଡ଼ା ହେଇକି ଚାଲୁ। ଲଗ ଲଗ ଯେ କୋଉ ଗୋଡ଼ ତତୁଛି। ଚାଲ ଚାଲ, ଯାଉ, କିଛି ନାହିଁ, ଯାଉ। ପୁଅ, ଏପଟେ ଏପଟେ ଏପଟେ। କେତେ ଗହଳି ଆଜି ମନ୍ଦିରରେ। ଘଣ୍ଟି ବଜେଇବୁ, ବଜେଇବୁ। ମନ୍ଦିର ଭିତରୁ ଦର୍ଶନ କରିକି ଆସିଲା ବେଳକୁ କେତେ ଝାଳ ଦେଖ। ହଁ, ଚାଲିକି ପଳେଇ ଆସିବ। ଆଇସ୍କ୍ରିମ୍ ବାଲା ପଳେଇଲା। ଖାଇବୁ? ଖାଇଲେ ଆଇସ୍କ୍ରିମ୍ରେ ମନ। ହୁଁ। ଖାଇବା। ଗୋଡ଼ ତତି ଯାଉଛି ହେଲା, ଗୋଡ଼ ତତି। ଗୋଡ଼ ତତୁ, ତାକୁ ଧର। ଚପଲ ପିନ୍ଧି ଦେ ପୁଅ, ଚପଲ ପିନ୍ଧ।
ଆଇସ୍କ୍ରିମ୍ ବାଲା।
ହୁଁ, ଅଛି ଅଛି।
ଆଇସ୍କ୍ରିମ୍ ବାଲା।
ତୁ ଆଇସ୍କ୍ରିମ୍ ଖାଇବୁ? ଚପଲ ଆଗେ ପିନ୍ଧ। ଚପଲ ପିନ୍ଧ ଦେ।
ତମେ ବି ଜୋତାଟା ଲଗେଇ ଦିଅ।
ହୁଁ।
ଜୋତା ଲଗେଇ ଦିଅ ତ ଖତ କେତେ ଜୋରେ।
ପିନ୍ଧିବି।
ଆଇସ୍କ୍ରିମ୍ ବାଲା।
ଅଛି। ହୁଁ।
कैसे दिशा नहीं जाओ।
କୁଆଡ଼େ ଗଲା?
आइसक्रीम वाला कैसे?
ପାଣି ପିଇ ଚାଲ, ପାଣି ପିଇ ଚାଲ, ଖରା ଦିନ।
ଆଇସ୍କ୍ରିମ୍ କଥା ପଛରେ ଖାଇବୁ।
ହୁଁ।
ଏତେ ଗହଳି।
କେତେ ଝାଳ ବାହାରୁଛି ଯେମିତି କି ନାହିଁ, ମନ୍ଦିର ଭିତରେ ସନଷ୍ଟ୍ରୋକ୍ ପୁରା ହେଇଯିବ।
ପିଅ ତମେ ନାଇଁ, ପୁରା ନିର୍ଜଳା ଉପବାସ।
ହଁ, ଧର।
ଆପଲ ଖାଇବି ମୁଁ।
ହୁଁ।
ଆମେ ଖାଇବି।
କ'ଣ ଖାଇବେ?
ନାଇଁ ଦଉଛୁ।
ହୁଁ, ଯେମିତି ହେଲେ ପ୍ୟାକ୍ କରିଦେ।
ମାମା, ଆପଲ ଖାଇ।
କ'ଣ?
ଆପଲ।
ଆପଲ୍ କ'ଣ ହବ?
ପାଇନାପଲ୍ ଖାଇବୁ କି?
ନାଇଁ।
ଦିଅ ବୋଉ ଟିକେ, ଖା ଖା, ଖାଇଦେ।
ନାଇଁ ଖାଇ।
ଆଉ କ'ଣ ଖାଇବୁ କି? କଦଳୀ ଖାଇବୁ?
ନାଇଁ, ମାନେ ଖାଇଲେ ଆପଲ ଖାଇବି।
ଆପଲ୍ ଥିଲା ବୋଲେ ଦେଲୁନି।
ପୁଅ ଭିତରେ ଅଛି।
ଖା ଦେଖି। ହୁଁ, ଖାଇଦେ। ଯା ଦେଇକି ପଳେଇ ଆସ। ଏପଟେ ଏଠି। ହଁ, ଏଇଟା ପୁଅ, ଇଆଡ଼େ ଆସ। ହେଇଠି ହେଇଠି ଯା, ମାମାକୁ ନମ କଲୁ, ନମ କର, ନମ କରିଦେ। ହଁ।
ତମେ ଏଇନା ବସିଛ?
ପୁଅ, ଏଇ ଇଆଡ଼େ ଆସ। ଏ ମାମା ପାଖକୁ ଯା ତ, ମାମା ପାଖକୁ ଯା, ଆଇସ୍କ୍ରିମ୍ କିଣିଦେବା। ଦେଖ, ଡେଇଁକି ଯାଇସନ୍। ଏଟା ଖାଇଦିଅ।
ଖାଇଦିଅ, ଧର, ଏଇଟା ଭୋଗଟା, କିଛି ନାହିଁ, ଖାଇଦିଅ।
ଖାଇଦେ, ଖାଇଦେ।
ଖାଇଦିଅ। ହଁ। ତମେ ଏଇ ସବୁଦିନ ମନ୍ଦିରରେ ନ ରହୁଛ?
ବାପା ମଲା ଦିନ ନାନୀ ଆସିକିରି ଶିବରାତ୍ରି ଦିନ ଆଇକିରି ବୁଲାବୁଲି ସେଦିନ ଖରା
ହୁଁ। ଦାଦା କିଆଡ଼େ?
ଗୋଟେ ପଡ଼ିକେ।
ହଁ। ପଇସା ଫେର ଦକ୍ଷିଣା ଦକ୍ଷିଣି ଦେଇକି ସରିଗଲା, ନହେଲେ ପଇସା ପଇସା।
ହଁ। ହଁ।
ଲୋକ ନାଇଁ ଦେଲେ ବି
ବାପ।
ଖାଇଦିଅ, ଖାଇଦିଅ, ଖଇଦିଅ ଟିକେ, ନାଇଲେ ଖଇଦିଅ ଟିକେ।
ଖାଇଦେ। କହିଦଉଛି ଟିକେ
ତରଭୁଜ।
ଖା ଖା ଟିକେ ଖା।
ହୁଁ।
ଯେବେ ପ୍ରଭୁ ମୋ ବାପ ଘରକୁ ବାପା ପ୍ରଭୁ।
ପୁରା ଭେଟ ହେଇଗଲା ସବୁ ଆଉ।
କାହା
ମୋ ନାତି ପ୍ରଭୁ ଭଗବାନ।
ନା ନା, ମୁଣ୍ଡିଆ ମାରିଦେ।
ଏଇଟା ମୋର ସାନ ଆଉ ଏଇଟା ମୋର ଭାଉଜ ହେଲା, ଆମର ବୟସର ଭାଉଜ ଏଇଟା।
ହଁ। ହଁ।
ଆମେ ଧରୁଛୁ।
ପୁଅ ପୁଅ ପୁଅ।
ଗାଡ଼ିରେ
ଏଇଟା କାର କାଟ ଧରିଛନ୍ତି?
ଠିକ ଅଛି ତାଙ୍କର। ସେ ପଇସା ଧରିକି କେତେବେଳୁ ଠିଆ ହେଇছে, କାହିଁ ବେକାର ଆଇସ୍କ୍ରିମ୍ ଖାଉଛ?
କିଏ କାହିଁ କୋଉଠି?
ଏ ଆଡ଼େ ଅଛି ଗଲା।
ଭାଇ ନମସ୍କାର।
ବାପା ଲେଖା ହେଇଛି। କିଏ ଦେଖି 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 ତମ ମୁହଁଟା ଟିକେ ଦେଖ। ଇଏ ବି ତା ବାପା ଲେଖା ନା ତମ ଲାଗି ଟିକେ ହେଲେ। ହଉ ଯାଅ ଯାଅ, ଆମେ ବି ଯିବୁ। ମତେ ବି କେମିତି ଲାଗିଲା ନ ପୁରା। ବେଡ଼ି ଘର ଆଡ଼େ ଯିବ ଘର ଆଡ଼େ ବି ଯିବ।
ପୁଅ, କ'ଣ ହେଲା? ହଁ, ବାହାର କରିଦେ।
ଚାଲ।
ପୁରା ଆଜି ଉପାସ ରହିକି ଦୁର୍ବଳରେ ପୁରା ପଦ୍ମିନୀ ଦେଖ କେମିତି ଦେଖାଗଲେଣି। ଚନ୍ଦନ ଏଇଠି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ତ ଏବେ ଆମେ ମନ୍ଦିର ଦର୍ଶନ କରିସାରିଲୁ, ଏବେ ଏଇଟା ଘରକୁ ବାହାରୁଛୁ ମନ୍ଦିରରୁ।
କିଆବୁରି ଟିକେ ଦେଖେଇଦିଅ।
ଏଇଟା ଆମେ କିଆବୁରି ପାଖରେ ଛିଡ଼ା ହେଇଛୁ ଆମର।
କିଆବୁରି ସେପଟେ ସେପଟେ ବୁଲି ଯାଉଛୁ।
ଏଇଠି ଦେଖନ୍ତୁ କିଆବୁରି।
ପରିବେଶଟା ବହୁତ ଶାନ୍ତ, ଥଣ୍ଡା।
ଏବେ ତ ଫୁଲ ଫୁଟିନି, ଫୁଲ ଫୁଟିଥିଲେ ଭଲ ବାସ୍ନା ହୁଏ, ବହୁତ ଭଲ ଦେଖାଯାଏ। ତ ଏବେ ଆମେ ଘରକୁ ବାହାରିଲୁ। ତ ପୁଣି ଘରେ କେମିତି କ'ଣ ପୂଜା କରୁଛନ୍ତି ପଦ୍ମିନୀ, ଆପଣମାନଙ୍କୁ ଘରକୁ ଗଲେ ପୁଣି ଦେଖେଇବୁ। ତ ଏବେ ଆମେ ମନ୍ଦିରରୁ ବାହାରିଲୁ।